ଆନନ୍ଦପୁର ଉପଖଣ୍ଡରେ ଏବେ ହାତୀ ମାତିଛି। କ୍ଷେତରେ ଉଜାଡ଼ୁଛି ହାତୀ ଧାନ ଫସଲକୁ। ଗତକାଲି ଆନନ୍ଦପୁର ବ୍ଲକ ଶାଳବଣୀ ଗ୍ରାମରେ ରାତି ଅଧରେ ଗାଁ ଭିତରେ ଥିଲା ହାତୀ। ଆଜି ହାଟଡି ବ୍ଲକର ଦୁଇଟି ଜାଗାରେ ହାତୀ ବିଲ ଭିତରେ ନିର୍ଭୟରେ ବୁଲୁଛି, ଫସଲ ଉଜାଡ଼ୁଛି। ଲୋକମାନେ ଦେଖୁଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ ବନ ବିଭାଗ ପୁରା ଚିରନିଦ୍ରାରେ। ହାତୀକୁ କିପରି ଘଉଡ଼ାଯିବ, କିପରି ଫସଲକୁ ରକ୍ଷା କରାଯାଇପାରିବ, ସେଥିପ୍ରତି ବନ ବିଭାଗ ଟିକେ ନଜର ଦେଉନାହିଁ। ଗାଁ ଭିତରେ ଜଙ୍ଗଲୀ ହାତୀକୁ ଦେଖି ମଜା ନେଉଛନ୍ତି ଲୋକମାନେ, କିନ୍ତୁ କେତେବେଳେ ଯେ ବିପଦ ଆହୁରି ଘନେଇ ଆସିବ। ବର୍ତ୍ତମାନ ତ ଚାଷ ଜମି ଉଜୁଡ଼ୁଛି, ପୁଣି କେତେବେଳେ ହାତୀର ପ୍ରକୋପରେ ଜୀବନ ବି ଚାଲିଯାଇପାରେ। ବନ ବିଭାଗ ତୁରନ୍ତ ନଜର ଦିଅନ୍ତୁ। ଏପଟେ ଜଙ୍ଗଲ ସଫା କରିଦେଉଛନ୍ତି, ସେପଟେ ହାତୀ ଖୋଜୁଛି ଆହାର ଏବଂ ରହିବା ପାଇଁ ବାସସ୍ଥାନ।
ଏଇ ଆଇଲା ଭାଇ। ନିଆଁ।